ନକଲି ଓ ଜାଲିଆତି ଅନୁସୂଚିତ ଜାତି ପ୍ରମାଣପତ୍ରକୁ ବିରୋଧ କରି ଅନୁସୂଚିତ ଜାତି ପକ୍ଷରୁ ବିକ୍ଷୋଭ ପ୍ରଦର୍ଶନ। କଳାହାଣ୍ଡି ଜିଲ୍ଲା କେସିଙ୍ଗା ବ୍ଲକ ଅନୁସୂଚିତ ଜାତି ପକ୍ଷରୁ ଏକ ରାଲି ମାଧ୍ୟମରେ ବିକ୍ଷୋଭ ପ୍ରଦର୍ଶନ ପୂର୍ବକ ମହାମହିମ ରାଜ୍ୟପାଳଙ୍କ ଉଦ୍ଦେଶ୍ୟରେ କେସିଙ୍ଗା ବିଡିଓ ଭୀମସେନ ଶବରଙ୍କ ଜରିଆରେ ଏକ 6 ଦଫା ଦାବିପତ୍ର ପ୍ରଦାନ କରାଯାଇଛି। ଅନୁସୂଚିତ ଜାତି ତାଲିକାରେ ଅଣ ଅସ୍ପୃଶ୍ୟ ଜାତିକୁ ସାମିଲ କରି ଦୀର୍ଘ ବର୍ଷରୁ ତାଙ୍କ ହକ୍ ଲୁଣ୍ଠନ କରୁଥିବା ବିରୋଧ କରି କେସିଙ୍ଗା ଜଗନ୍ନାଥ ମନ୍ଦିରଠାରୁ କେସିଙ୍ଗା ବ୍ଲକ କାର୍ଯ୍ୟାଳୟ ପର୍ଯ୍ୟନ୍ତ ଅନୁସୂଚିତ ଜାତି ପକ୍ଷରୁ ଏକ ରାଲି ଜରିଆରେ ବିକ୍ଷୋଭ ପ୍ରଦର୍ଶନ କରାଯାଇଥିଲା। ଅନେକ ସମୟରେ ବିଭିନ୍ନ ଜାଲିଆତି ଓ ନକଲି ଅନୁସୂଚିତ ଜାତି ପ୍ରମାଣପତ୍ର ପ୍ରସ୍ତୁତ କରି ବିଭିନ୍ନ ସରକାରୀ ଯୋଜନାରେ ଦୁର୍ନୀତି ହୋଇଆସୁଥିବା ଅଭିଯୋଗ ହୋଇଛି। ଏହା ସାଙ୍ଗେ ସାଙ୍ଗେ ଯଥାଶୀଘ୍ର ନକଲି ପ୍ରମାଣପତ୍ର ରଖିଥିବା ବ୍ୟକ୍ତିଙ୍କ ତଦନ୍ତ କରାଯାଇ ତାଙ୍କ ବିରୁଦ୍ଧରେ କଠୋର କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବା ପାଇଁ ଦାବି ପ୍ରକାଶ କରାଯାଇଥିଲା। କଳାହାଣ୍ଡି ଜିଲ୍ଲା କେସିଙ୍ଗା ବ୍ଲକରୁ ବିବେକ କୁମାର ଜୈନଙ୍କ ରିପୋର୍ଟ, ନିନ୍ଦୁକ ନ୍ୟୁଜ୍।
Indian Constitution long live! Long live, long live! Jai Bhim!